ପିଲାମାନେ, ଇଂରାଜୀରେ ଏମିତି କିଛି ୱାର୍ଡ଼ସ୍ ଅଛି ଯାହାର ଅର୍ଥ ଏକା ହେଇଥାଏ। ସେଥିପାଇଁ ୟୁଜ୍ କଲାବେଳେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ କେଉଁଟା କେଉଁଠି ୟୁଜ୍ କରିବେ। ସୋ ଆଜିର ଭିଡ଼ିଓରେ ଆମେ ସେଇ ସବୁ ୱାର୍ଡ଼ସକୁ ଜାଣିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମାଇ, ମାଇର ଅର୍ଥ ହେଇଥାଏ ମୋର, ମାଇନ୍ର ଅର୍ଥ ହେଇଥାଏ ମଧ୍ୟ ମୋର। କିନ୍ତୁ ଆମେ ମାଇକୁ କେଉଁଠି ୟୁଜ୍ କରିବା, ମାଇନ୍କୁ କେଉଁଠି ୟୁଜ୍ କରିବା? କାରଣ ଦୁଇଟା ଯାକର ଅର୍ଥ ତ ଏକା ହେଇଥାଏ ନା। ଦେଖନ୍ତୁ, ଭଲ ଭାବରେ ମୋ କଥାକୁ ଧ୍ୟାନ ଶୁଣନ୍ତୁ। ମାଇ, ମାଇ ଯେଉଁ ୱାର୍ଡ଼ ହେଇଥାଏ, ସେଇଟା ବାକ୍ୟର ମଝିରେ ଆସେ ଏବଂ ମାଇ ପରେ ଆପଣଙ୍କୁ ଗୋଟେ ନାଉନ୍ ଦେଖିବାକୁ ମିଳିବ, ମାନେ ନାଉନ୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ବୁଝୁଛନ୍ତି? କିନ୍ତୁ ମାଇନ୍ କଥା ଯଦି ମୁଁ ଆପଣମାନଙ୍କୁ କହେ, ସେ ବାକ୍ୟର ସବୁବେଳେ ଶେଷରେ ହିଁ ଆସିଥାଏ। ଓକେ, ମାଇନ୍ ପରେ କୌଣସି ବି ନାଉନ୍ ଆସି ହିଁ ନଥାଏ। ବୁଝୁଛନ୍ତି? ଏବେ ଆମେ ଏକ୍ଜାମ୍ପଲ୍ସ ଦେଖିବା ଅଲଗା ଅଲଗା କରିକି, ମାଇର ଅଲଗା, ମାଇନ୍ର ଅଲଗା, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ପ୍ରଥମେ ଦେଖିବା ମାଇର ଏକ୍ଜାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ମାଇଙ୍କୁ କୁହାଯାଏ ପଜେସିଭ୍ ଆଡଜେକ୍ଟିଭ୍। ପଜେସିଭ୍ ଆଡଜେକ୍ଟିଭ୍ ମାନେ ଆପଣ ଜାଣିଛନ୍ତି, ଆଡଜେକ୍ଟିଭ୍ ମାନେ ଯିଏ ନାଉନ୍ ଅର୍ ପ୍ରୋନାଉନ୍କୁ କ୍ୱାଲିଫାଏ କରିଥାଏ, ହଁ ନା? ସୋ ପଜେସିଭ୍ ଆଡଜେକ୍ଟିଭ୍ ମାନେ, ପଜେସିଭ୍ ମାନେ ଅଧିକାର ଥିବ ଆଉ ସେଇଭଳିଆ ନାଉନ୍କୁ ସେ କ୍ୱାଲିଫାଏ କରିବ। ବୁଝୁଛନ୍ତି? ଏବେ ଏକ୍ଜାମ୍ପଲ୍ସ ଦେଖନ୍ତୁ। ଏହା ମୋର ବାଇକ୍ ଅଟେ। ଏହା ମୋର ବାଇକ୍ ଅଟେ। ଆମେ ସେଣ୍ଟେନ୍ସ କହିବା, "This is my bike. This is my bike." ଭଲ ଭାବରେ ଏଇ ସେଣ୍ଟେନ୍ସକୁ ନୋଟିସ୍ କରନ୍ତୁ। ମାଇ ବାଇକ୍ ମାନେ ଏଇ ବାଇକ୍ର ଅଧିକାର କେବଳ ମୋର ଅଛି ଆଉ ମାନେ ପୋଜିସନକୁ ବୁଝେଇଲା। ମାଇ ପରେ ଦେଖନ୍ତୁ ଗୋଟେ ନାଉନ୍ ରହିଛି। ମାଇ ପରେ କ'ଣ ରହିଛି ନା ବାଇକ୍ ରହିଛି। ବାଇକ୍ ତ ହେଉଛି ଗୋଟେ ନାଉନ୍ ନା। ତାମାନେ ଏଇ ଯୋଉ ମାଇ ୱାର୍ଡଟା କାହାକୁ କ୍ୱାଲିଫାଇ କରାଉଛି, କାହାକୁ ବିଶେଷିତ କରାଉଛି? ବାଇକ୍କୁ ବିଶେଷିତ କରାଉଛି। ବୁଝିପାରିଲେ? ସୋ ସେଥିପାଇଁ ମାଇଙ୍କୁ କୁହାଗଲା ପଜେସିଭ ଆଡଜେକ୍ଟିଭ। ମାଇ ପରେ ଗୋଟେ ଆପଣଙ୍କର ନାଉନ୍ ରହିଲା ଆଉ ମାଇଟା ବାକ୍ୟର ମଝିରେ ହିଁ ଆସିଲା, ମୁଁ ଯେମିତି ଆପଣମାନଙ୍କୁ ଉପରେ କହିକି ଆସିଲି। ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଏହା ମୋର ଲ୍ୟାପଟପ୍ ଅଟେ। ଏହା ମୋର ଲ୍ୟାପଟପ୍ ଅଟେ। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "This is my laptop. This is my laptop." Next example, ତାହା ମୋର ନୋଟବୁକ୍ ଥିଲା। ତାହା ମୋର ନୋଟବୁକ୍ ଥିଲା। That was my notebook. That was my notebook. Next example, ସେଗୁଡ଼ିକ ମୋର ଜିନିଷ ଥିଲା। ସେଗୁଡ଼ିକ ମୋର ଜିନିଷ ଥିଲା। Those were my things, or you can say those were my stuffs. ବୁଝିପାରିଲେ? ଏବେ ଯିବା ମାଇନ୍କୁ, ମାନେ ମାଇନ୍ ୱାର୍ଡ ଦେଖିବା ଆଉ ତାର ଏକ୍ଜାମ୍ପଲ୍ସ ମଧ୍ୟ ଜାଣିବା। ଦେଖନ୍ତୁ ପିଲାମାନେ, ମାଇଣ୍ଡ ଅର୍ଥ ମୋର, କିନ୍ତୁ ଏହା ପଜେସିଭ ପ୍ରୋନାଉନ୍ ଭାବରେ ୟୁଜ୍ ହେଇଥାଏ। ମାଇଣ୍ଡଟା କ'ଣ ଭାବରେ ୟୁଜ୍ ହେଇଥାଏ? ପଜେସିଭ ପ୍ରୋନାଉନ୍ ଭାବରେ ୟୁଜ୍ ହେଇଥାଏ। ଓକେ, ମାଇଣ୍ଡ ବାକ୍ୟର ଶେଷରେ ଆସିବ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ଏବେ ଏକ୍ଜାମ୍ପଲ ଦେଖିବା। ଏହି ଫୋନ୍ ମୋର। ଏହି ଫୋନ୍ ମୋର ବା ଏହି ଫୋନ୍ଟି ମୋର ଅଟେ। ସୋ ଆମେ ସେଣ୍ଟେନ୍ସ କହିବା, "This phone is mine. This phone is mine." ପିଲାମାନେ, ମାଇନ୍ ଆପଣଙ୍କର ବାକ୍ୟର ଶେଷରେ ଆସିଲା ଆଉ ମାଇନ୍ ପରେ ଆପଣଙ୍କର କିଛି ବି ନାଉନ୍ ନାହିଁ। ବୁଝିପାରୁଛନ୍ତି? ସେ କୋଉ ନାଉନ୍କୁ ବିଶେଷିତ କରଉନି, କେବଳ ଅଧିକାର କଥା କହୁଛି। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ସେଇ ଘର ମୋର ଅଟେ। ସେଇ ଘର ମୋର ଅଟେ ବା ଆମେ ଏମିତି ମଧ୍ୟ କହିଥାଉ, ସେଇ ଘର ମୋର। ସୋ ଆମେ ସେଣ୍ଟେନ୍ସ କହିବା, "That house is mine. That house is mine." Next example, ତାହା ମୋର ଥିଲା। ତାହା ମୋର ଥିଲା। That was mine. That was mine. Next example, ସେଗୁଡ଼ିକ ମୋର ଥିଲା। ସେଗୁଡ଼ିକ ମୋର ଥିଲା। Those were mine. Those were mine. ଏବେ ଆମ ପାଖରେ ୱାର୍ଡ ଅଛି ଆୱାର ଆଣ୍ଡ ଆୱାର୍ସ। ଆୱାରର ଅର୍ଥ ହେଇଥାଏ ଆମର ଆଉ ଆୱାର୍ସର ଅର୍ଥ ମଧ୍ୟ ହେଇଥାଏ ଆମର। ବୁଝୁଛନ୍ତି? କିନ୍ତୁ ଆମେ କେବେ କୋଉଠି ୟୁଜ୍ କରିବା, ତାକୁ ଦେଖିବା। ଦେଖନ୍ତୁ ପିଲାମାନେ, ଆୱାର ବାକ୍ୟର ମଝିରେ ଆସେ ଏବଂ ଏହା ପଜେସିଭ ଆଡଜେକ୍ଟିଭ ପରି କାମ କରେ। ଏହାପରେ ଆପଣଙ୍କୁ ଗୋଟେ ନାଉନ୍ ଦେଖିବାକୁ ମିଳିବ। କାହା ପରେ? ଆୱାର ପରେ। କିନ୍ତୁ ପିଲାମାନେ, ଆୱାର୍ସ ବାକ୍ୟର ଶେଷରେ ଆସିଥାଏ ଏବଂ ଆୱାର୍ସ ପରେ କୌଣସି ବି ନାଉନ୍ ଆସିନଥାଏ। ଏହା ଆପଣଙ୍କର ପଜେସିଭ୍ ପ୍ରୋନାଉନ୍ ପରି କାମ କରିଥାଏ। ବୁଝିଲେ? ଏବେ ଅଲଗା ଅଲଗା କରି ଏକ୍ଜାମ୍ପଲ୍ସ ଦେଖିବା, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଚାଲନ୍ତୁ ଫାର୍ଷ୍ଟ ଦେଖିବା ଆୱାରର ଏକ୍ଜାମ୍ପଲ୍। ଆୱାର ଯାହାର ଅର୍ଥ ହେଇଥାଏ ଆମର, ଯାହା ପଜେସିଭ୍ ଆଡଜେକ୍ଟିଭ୍ ପରି କାମ କରିଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ଆମର କାର୍ ଅଟେ। ଏହା ଆମର କାର୍ ଅଟେ। This is our car. This is our car. ଦେଖନ୍ତୁ ପିଲାମାନେ, ଆୱାର ପରେ ଆପଣଙ୍କର ଗୋଟେ ନାଉନ୍ ରହିଛି, ସେଇଟା ହେଉଛି କାର୍। ସୋ ସେଥିପାଇଁ ଆୱାର ହେଲା ଏଠି ପଜେସିଭ୍ ଆଡଜେକ୍ଟିଭ୍। ବୁଝୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, ତାହା ଆମର ଘର ଅଟେ। ତାହା ଆମର ଘର ଅଟେ। That is our house. That is our house. Next example, ଏହା ଆମର ଜମି ଅଟେ। ଏହା ଆମର ଜମି ଅଟେ। This is our land. This is our land. Next ଆମର ଏକ୍ଜାମ୍ପଲ୍ ଦେଖିବା ଆୱାର୍ସର। ଆୱାର୍ସର ଅର୍ଥ ମଧ୍ୟ ହେଇଥାଏ ଆମର, କିନ୍ତୁ ଏହା ପଜେସିଭ୍ ପ୍ରୋନାଉନ୍ ପରି କାମ କରିଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହି ଘରଟି ଆମର। ଏହି ଘରଟି ଆମର ବା ଆମେ ଏମିତି ମଧ୍ୟ କହିଥାଉ, ଏହି ଘରଟି ଆମର ଅଟେ। ସୋ ଆମେ ସେଣ୍ଟେନ୍ସ କହିବା, This house is ours. This house is ours. Next example, ତାହା ଆମର ଥିଲା। ତାହା ଆମର ଥିଲା। That was ours. That was ours. Next example, ଏହି ଜମିଟି ଆମର। ଏହି ଜମିଟି ଆମର। This land is ours. ଏହି ଜମିଟି ଆମର। This land is ours. Next ଆମ ପାଖରେ ୱାର୍ଡ ରହିଛି your and yours. Your ଯାହାର ଅର୍ଥ ହେଇଥାଏ ତୁମର, ୟୁର୍ସର ଅର୍ଥ ମଧ୍ୟ ହେଇଥାଏ ତୁମର। Your ଆପଣଙ୍କୁ ବାକ୍ୟର ମଝିରେ ଦେଖିବାକୁ ମିଳିବ, କିନ୍ତୁ ୟୁର୍ସ ଆପଣଙ୍କୁ ବାକ୍ୟର ଶେଷରେ ଦେଖିବାକୁ ମିଳିବ। Your possessive adjective ପରି କାମ କରିଥାଏ, ଯାହାପରେ ଗୋଟେ ନାଉନ୍ ଆସିଥାଏ, କିନ୍ତୁ ୟୁର୍ସ ବାକ୍ୟର ପଜେସିଭ୍ ପ୍ରୋନାଉନ୍ ପରି କାମ କରିଥାଏ, ଯାହାପରେ ନାଉନ୍ ଆସିନଥାଏ। ବୁଝୁଛନ୍ତି? ସୋ ପ୍ରଥମେ your ମାନେ ତୁମର, ତାର ଏକ୍ଜାମ୍ପଲ ଦେଖିନେବା, ଯାହାକି ପଜେସିଭ୍ ଆଡଜେକ୍ଟିଭ ପରି କାମ କରୁଛି। ଏକ୍ଜାମ୍ପଲ ଦେଖନ୍ତୁ, ତୁମ ନାମ କ'ଣ? ତୁମ ନାମ କ'ଣ? ଆମେ ସେଣ୍ଟେନ୍ସ କହୁଛି, What is your name? What is your name? Next example, ଏହା ତୁମର ପେନ୍ ଅଟେ। ଏହା ତୁମର ପେନ୍ ଅଟେ। This is your pen. This is your pen. Next example, ଏହା ତୁମର ସାଇକଲ ଅଟେ। ଏହା ତୁମର ସାଇକଲ ଅଟେ। This is your bicycle. This is your bicycle. ଦେଖନ୍ତୁ ୟୁର୍ସର ମଧ୍ୟ ଏକ୍ଜାମ୍ପଲ। ୟୁର୍ସ ଯାହାର ଅର୍ଥ ହେଇଥାଏ ତୁମର, କିନ୍ତୁ ବାକ୍ୟର ଶେଷରେ ଆସିଥାଏ। ଏକ୍ଜାମ୍ପଲ ଦେଖନ୍ତୁ, ଏହି ବ୍ୟାଗଟି ତୁମର। This bag is yours. This bag is yours. Next is, ଏହି କଲମଟି ତୁମର ଅଟେ। This pen is yours. This pen is yours. Next is, ତାହା ତୁମର ଅଟେ କି? ତାହା ତୁମର ଅଟେ କି? Is that yours? Is that yours? Next ଆମ ପାଖରେ ୱାର୍ଡ ରହିଛି his. ହିଜ୍ର ଅର୍ଥ ହେଇଥାଏ ତାଙ୍କର, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ହିଜ୍କୁ ଆପଣ ମେଲ୍ ବା ପୁରୁଷ ପାଖରେ ୟୁଜ୍ କରିବେ। ଓକେ, his ଯୋଉଟାକି ପଜେସିଭ୍ ଆଡଜେକ୍ଟିଭ ପରି କାମ କରିଥାଏ। ଯଦି ଆପଣମାନେ ଭାବୁଥିବେ ଏହାର ପଜେସିଭ୍ ପ୍ରୋନାଉନ୍ କ'ଣ his ହେଇଥାଏ କି, ନାହିଁ। ହିଜ୍ର ପଜେସିଭ୍ ପ୍ରୋନାଉନ୍ ମଧ୍ୟ his ହିଁ ହେଇଥାଏ, ଯାହାର ଅର୍ଥ ହେଇଥାଏ ତାଙ୍କର। ବୁଝୁଛନ୍ତି? His ଆପଣଙ୍କର ବୋଥ୍ ପଜେସିଭ୍ ଆଡଜେକ୍ଟିଭ ପରି କାମ କରିଥାଏ ଆଉ ପଜେସିଭ୍ ପ୍ରୋନାଉନ୍ ପରି ମଧ୍ୟ କାମ କରିଥାଏ। ଯେତେବେଳେ ପଜେସିଭ୍ ଆଡଜେକ୍ଟିଭ ପରି କାମ କରିଥାଏ his, ତାପରେ ଗୋଟେ ନାଉନ୍ ଆସିଥାଏ, କିନ୍ତୁ ଯେତେବେଳେ his ଆପଣଙ୍କର ପଜେସିଭ୍ ପ୍ରୋନାଉନ୍ ପରି କାମ କରିଥାଏ, ତାପରେ ନାଉନ୍ ଆସିନଥାଏ। ବୁଝୁଛନ୍ତି? ଏତିକି ଡିଫରେନ୍ସ। ଏକ୍ଜାମ୍ପଲ ଦେଖନ୍ତୁ, his possessive adjective ପରି ଯେତେବେଳେ କାମ କରିଥାଏ, ଏହା ତାଙ୍କର ଘର ଅଟେ। ଏହା ତାଙ୍କର ଘର ଅଟେ। ଆମେ ସେଣ୍ଟେନ୍ସ କହିବା, This is his house. This is his house. ଦେଖନ୍ତୁ ପିଲାମାନେ, his ପରେ ଆପଣଙ୍କର ଏଠି ଗୋଟେ ନାଉନ୍ ଆସିଛି, ଯୋଉଟା କି ହାଉସ୍, ହଁ ନା? ସୋ ଏଠି his ଆପଣଙ୍କର କାମ କଲା ପଜେସିଭ ଆଡଜେକ୍ଟିଭ ପରି। ଓକେ, ନେକ୍ସଟ ଏକ୍ଜାମ୍ପଲ, ଏହା ତାଙ୍କର ଗାଡ଼ି ଅଟେ। ଏହା ତାଙ୍କର ଗାଡ଼ି ଅଟେ। This is his car. This is his car. Next, ଯେଉଁ his ବା ତାଙ୍କର ପ୍ରୋନାଉନ୍ ପରି କାମ କରିଥାଏ, ମାନେ ପଜେସିଭ ପ୍ରୋନାଉନ୍ ପରି କାମ କରିଥାଏ, ତାର ଏକ୍ଜାମ୍ପଲ ଦେଖନ୍ତୁ, ତାହା ତାଙ୍କର ଅଟେ। ବେଳେବେଳେ ଆମେ କହିଥାଉ ଯେ ସେଇ ଜିନିଷଟା ତାଙ୍କର ଅଟେ, ମାନେ ଅଧିକାର ଅଛି ତାଙ୍କର କେବଳ, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, "This is his. This is his." କିନ୍ତୁ ଆପଣ ଭୁଲରେ କେବେ କହିବେନି his, ହିଜ୍ କହିବେନି, ବୁଝିପାରୁଛନ୍ତି? ସୋ ହିଜ୍ର ପଜେସିଭ ପ୍ରୋନାଉନ୍ ମଧ୍ୟ ସେଇ his ହିଁ ହେଇଥାଏ। ନେକ୍ସଟ ଏକ୍ଜାମ୍ପଲ, ଏହି ଗାଡ଼ିଟି ତାଙ୍କର। ଏହି ଗାଡ଼ିଟି ତାଙ୍କର। This car is his. This car is his. Next ଆମ ପାଖରେ ୱାର୍ଡ ରହିଛି ହର୍ ଆଣ୍ଡ ହର୍ସ। ହର୍ର ଅର୍ଥ ହେଇଥାଏ ତାଙ୍କର, ହର୍ସର ଅର୍ଥ ମଧ୍ୟ ହେଇଥାଏ ତାଙ୍କର। ହର୍ ଫିମେଲ କେସ୍ରେ ୟୁଜ୍ କରିବେ, ସେଇଟାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଓକେ? ମାନେ ମହିଳାଙ୍କ ପାଖରେ। ଦେଖନ୍ତୁ ପିଲାମାନେ, ହର୍ ଆପଣଙ୍କୁ ବାକ୍ୟର ମଝିରେ ଦେଖିବାକୁ ମିଳିବ, ଯୋଉଟାକି ଆପଣଙ୍କର ପଜେସିଭ ଆଡଜେକ୍ଟିଭ ପରି କାମ କରିଥାଏ। କିନ୍ତୁ ହର୍ସ ଆପଣଙ୍କୁ ବାକ୍ୟର ଶେଷରେ ଦେଖିବାକୁ ମିଳିବ, ଯୋଉଟାକି ପଜେସିଭ ପ୍ରୋନାଉନ୍ ପରି କାମ କରିଥାଏ। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ହର୍ ମାନେ ତାଙ୍କର, ଯାହାକି ପଜେସିଭ ଆଡଜେକ୍ଟିଭ ପରି କାମ କରିଥାଏ। ଏହା ତାଙ୍କର ଘଡ଼ି ଅଟେ। ଏହା ତାଙ୍କର ଘଡ଼ି ଅଟେ। This is her watch. This is her watch. Next example, ତାହା ତାଙ୍କର ଗାଡ଼ି ଅଟେ। ତାହା ତାଙ୍କର ଗାଡ଼ି ଅଟେ। That is her car. That is her car. Next ଦେଖିବା, ହର୍ସ ମାନେ ତାଙ୍କର, ଯୋଉଟାକି ପଜେସିଭ ପ୍ରୋନାଉନ୍ ପରି କାମ କରିଥାଏ। ବେଳେବେଳେ ଆମେ କହିଥାଉ ତାହା ତାଙ୍କର କିମ୍ବା ଏହା ତାଙ୍କର, ଏହା ତାଙ୍କର ବା ଏହା ତାଙ୍କର ଅଟେ, ଏମିତି ମଧ୍ୟ ଆମେ କହିଥାଉ। ଏହାକୁ ଆମେ ଇଂଲିଶରେ କହିବା, "This is hers. This is hers." ବୁଝୁଛନ୍ତି? ସୋ ନେକ୍ସଟ ଯିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି there. ଦେୟର ଅର୍ଥ ହେଇଥାଏ ସେମାନଙ୍କର, ଦେୟର୍ସର ଅର୍ଥ ମଧ୍ୟ ହେଇଥାଏ ସେମାନଙ୍କର, ବୁଝୁଛନ୍ତି? କିନ୍ତୁ ଦେୟର ଆପଣଙ୍କର ପଜେସିଭ ଆଡଜେକ୍ଟିଭ ପରି କାମ କରିଥାଏ, ଦେୟର୍ସ ଆପଣଙ୍କର ପଜେସିଭ ପ୍ରୋନାଉନ୍ ପରି କାମ କରିଥାଏ। ଦେୟର ଯେତେବେଳେ ପଜେସିଭ ଆଡଜେକ୍ଟିଭ ପରି କାମ କରିଥାଏ, ଯୋଉଟାକି ବାକ୍ୟର ମଝିରେ ଦେଖିବାକୁ ମିଳିଥାଏ, ଆଉ ତାପରେ ଆପଣଙ୍କୁ ଗୋଟେ ନାଉନ୍ ୟୁଜ୍ କରିବାକୁ ପଡ଼ିଥାଏ। ଏକ୍ଜାମ୍ପଲ ଦେଖନ୍ତୁ, ଏହା ସେମାନଙ୍କର ଘର ଅଟେ। ଏହା ସେମାନଙ୍କର ଘର ଅଟେ। ଆମେ ସେଣ୍ଟେନ୍ସ କହିବା, "This is their house. This is their house." Next example, ତାହା ସେମାନଙ୍କର କମ୍ପ୍ୟୁଟର ଅଟେ। ତାହା ସେମାନଙ୍କର କମ୍ପ୍ୟୁଟର ଅଟେ। That is their computer. That is their computer. ଏବେ ଚାଲନ୍ତୁ ଦେଖିବା ଦେୟର୍ସ, ଯାହାର ଅର୍ଥ ହେଇଥାଏ ସେମାନଙ୍କର, ପଜେସିଭ ପ୍ରୋନାଉନ୍ ପରି କାମ କରିଥାଏ, ତାର ଏକ୍ଜାମ୍ପଲ। ଏହି ନିଷ୍ପତ୍ତି ସେମାନଙ୍କର ଅଟେ। ଆମେ ଏଇଭଳିଆ ସେଣ୍ଟେନ୍ସ ଆମର ଡେ ଟୁ ଡେ ଲାଇଫରେ ବହୁତ ଥର ୟୁଜ୍ କରିଥାଉ। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "This decision is theirs. This decision is theirs." ତାହା ସେମାନଙ୍କର ବା ତାହା ସେମାନଙ୍କର ଅଟେ। ଆମେ ଇଂଲିଶ କହିବା, "That is theirs. That is theirs." Clear ପିଲାମାନେ? କିନ୍ତୁ ଏବେ ଆହୁରି ଗୋଟେ କଥା ଆପଣଙ୍କ ମାଇଣ୍ଡକୁ ଆସୁଥିବ, ମ୍ୟାଡ଼ାମ, ଯଦି ନେମ୍ ଆସିଗଲା, ମାନେ କାହାର ବି ନାଁ ଆସିଗଲା, ତାହେଲେ ଆମେ କେମିତି ଅଧିକାରକୁ ସାବ୍ୟସ୍ତ କରିବା, ହଁ ନା? ଦେଖନ୍ତୁ ପିଲାମାନେ, ନେମ୍ସ ମାନେ କାହାର ବି ନାଁ ଯଦି ଆସେ, ଯଦି କାହାର ନାଁ ନେଇକି ଆପଣ କିଛି ଜିନିଷ ତାର ଅଧିକାର ଅଛି ବୋଲି କହୁଛନ୍ତି, ତାହେଲେ ଆପୋଷ୍ଟ୍ରଫି ଏସ୍ ଆପଣଙ୍କୁ ଆଡ୍ କରିବାକୁ ପଡ଼ିବ ତାର ନାଁ ସହିତ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ଏହା ରାହୁଲର କାର ଅଟେ। ଆମେ କାହାର କହୁଛେ ନା ରାହୁଲର। ଏଠି ଜଣଙ୍କ ନାଁ ନେଇକି ଆମେ କହୁଛେ ତାର ଅଧିକାର ଅଛି। ସୋ ଆମେ ସେଣ୍ଟେନ୍ସ କହିବା, "This is Rahul's car. This is Rahul's car." ବୁଝୁଛନ୍ତି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଏହା ସୀମାର ସ୍କୁଟି ଅଟେ। ଏହା ସୀମାର ସ୍କୁଟି ଅଟେ। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "This is Seema's scooty. This is Seema's scooty." ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା କିଛି ୱାର୍ଡସ୍ ଯାହାର ଅର୍ଥ ଗୋଟିଏ ହେଇଥାଏ, କିନ୍ତୁ ଆପଣମାନଙ୍କୁ ୟୁଜ୍ କଲାବେଳେ ଟିକେ ଯଦି ତାକୁ ବୁଝିକି ୟୁଜ୍ କରିବେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ଏକଦମ କରେକ୍ଟ ହେଇପାରିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.